ଯଦି ଆପଣ ଗାଡ଼ିର ନୂଆ ଟାୟାରକୁ କେବେ ନୋଟିସ୍ କରିଥିବେ, ତାହେଲେ ନିଶ୍ଚୟ ଦେଖିଥିବେ ଯେ ଟାୟାରର ଉପରେ ରବରର ଏକ କଣ୍ଟା ଭଳି ସେପ୍ ରହିଥାଏ। କିନ୍ତୁ ଅଧିକାଂଶ ଲୋକଙ୍କୁ ଏହା ଜଣା ନାହିଁ ଯେ ଏହା ଟାୟାର୍ସ ଉପରେ କାହିଁକି ଲାଗିଥାଏ। ବହୁତ କମ୍ ଲୋକଙ୍କୁ ଏହା ଜଣାଥିବ ଯେ ଏହାକୁ ଟାୟାର ଉପରେ କାହିଁକି ଲଗାଯାଏ ବୋଲି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଆମେ ଆଣିଛୁ ଏହି ଭିଡ଼ିଓ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଟାୟାର୍ସ ଉପରେ ରବରର ଏହି ହେୟାରକୁ ବହୁତ ଖାସ୍ ଉଦ୍ଦେଶ୍ୟ ରଖି ବନାଯିବା ପଛର କାରଣ କ'ଣ। ଦର୍ଶକ ବନ୍ଧୁ, ଟାୟାର୍ସର ଉପର ଲେୟାରରେ ଲାଗିଥିବା ଏହି ହେୟାରକୁ ଭେଣ୍ଟ ସ୍ପୁଚ୍ କୁହାଯାଏ। ଏହାକୁ ଏଥିପାଇଁ ଲଗାଯାଏ କାରଣ ଏହା ଗାଡ଼ିକୁ ରାସ୍ତାରେ ଚାଲିବା ବେଳେ ଟାୟାରର କ୍ଷମତାକୁ ମଜବୁତ କରାଇଥାଏ। ଏହାର କାମ ସେତେ ପର୍ଯ୍ୟନ୍ତ ଥାଏ ଯେତେ ପର୍ଯ୍ୟନ୍ତ ଟାୟାର୍ସକୁ ବନାଯାଇଥାଏ। ଥରେ ଯେତେବେଳେ ଟାୟାର ପ୍ରସ୍ତୁତ ହୋଇଯାଏ, ସେତେବେଳେ ଏହାର କାମ କିଛି ନଥାଏ। ପରେ ଏହା ରହିବା ନ ରହିବା ଦ୍ୱାରା ବି କୌଣସି ଫରକ ପଡ଼ିନଥାଏ। ଆପଣ ଏହାକୁ ପରେ ବି ହଟାଇ ପାରିବେ। ଗାଡ଼ି ଚଲାଇବା ସମୟରେ ଟାୟାର ଉପରେ ଯେଉଁ ଚାପ ପଡ଼ିଥାଏ, ସେହି ଚାପର ପ୍ରଭାବକୁ କମ୍ କରିବା ପାଇଁ ଟାୟାର ମଜବୁତ ରହିବା ବହୁତ ଜରୁରୀ। ନଚେତ୍ ଟାୟାର ଅଧିକ ଦିନ ଧରି ଲାଷ୍ଟିଂ କରିବ ନାହିଁ। ମଜବୁତ ଟାୟାର ବନାଇବା ପାଇଁ ଯେତିକି ଜରୁରୀ ଭଲ ମ୍ୟାଟେରିଆଲର ବ୍ୟବହାର, ସେତିକି ଜରୁରୀ ଟାୟାରକୁ ବନାଇବା ସମୟର ଏହାର ପ୍ରକ୍ରିୟା। ଫ୍ୟାକ୍ଟ୍ରିରେ ଟାୟାର ବନାଇବା ପାଇଁ ରବରକୁ ମେଲ୍ଟ କରାଯାଇ ଟାୟାରର ସେପ୍ ଦିଆଯାଏ। ଏହି ପ୍ରକ୍ରିୟା ସମୟରେ ଯେପରି ଟାୟାର ଏବଂ ମୋଲ୍ଡ ମଧ୍ୟରେ ଟିକେ ବି ପବନ ନ ରହେ, ଏହି ସମୟରେ ଭେଣ୍ଟ ସ୍ପୁଜ୍ ବନିଯାଏ ଆଉ ଏହା ଟାୟାର ବନାଇବା ପ୍ରକ୍ରିୟାର ଅଂଶ ହୋଇଥାଏ। ଏହାପରେ ଯେତେବେଳେ ଆପଣ ଟାୟାରର ବ୍ୟବହାର କରନ୍ତି, ସେତେବେଳେ ଏହି ରବରର ହେୟାର ଘଷି ହୋଇଯାଏ, କିନ୍ତୁ ଆପଣଙ୍କ ଟାୟାର ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ମିଡିଲ୍ ପଏଣ୍ଟରେ ସିନା ଏହି ରବର ହେୟାର ଘଷିଯାଏ, କିନ୍ତୁ ଟାୟାରର ସାଇଡ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଦେଖିବା ପରେ ଆପଣ ବୁଝିସାରିଥିବେ ଯେ ଟାୟାରରେ ଏହି ହେୟାର କାହିଁକି ଥାଏ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।